ଆନ୍ଧ୍ରରେ ଟପ୍ପର ଓଡ଼ିଆ ପୁଅ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ଟପ୍ପର ହୋଇଛନ୍ତି ଓଡ଼ିଆ ଛାତ୍ର ମିଟୁ ମହାପାତ୍ର। ସଫଳତା ପାଇଁ ଅର୍ଥ କେବେ ପ୍ରତିବନ୍ଧକ ବା ବାଧକ ସାଜି ନପାରେ। ପୂର୍ବରୁ ଏଭଳି ଅନେକ ଉଦାହରଣ ବି ରହିଛି। ଏହାର ଆଉ ଏକ ଉଦାହରଣ ଏବେ ଆସିଛି ପାରଳାଖେମୁଣ୍ଡିରୁ। ପୁରୁଣାପାଟଣା ଗାଁର ମିଟୁ ମହାପାତ୍ର ଆନ୍ଧ୍ର ବୋର୍ଡ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ ମୋଟ 597 ମାର୍କ ରଖିଛନ୍ତି। ତାଙ୍କ ବାପା ଦୁର୍ଗାପ୍ରସାଦ ସାଇକେଲ ମରାମତି ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସେ ଦୋକାନରେ ବାପାଙ୍କୁ ସାହାଯ୍ୟ କରନ୍ତି ମିଟୁ। ଦୋକାନରୁ ଆସିବା ପରେ ନିଜ ଉଦ୍ୟମରେ ପାଠ ପଢ଼ି ଏ ସଫଳତା ପାଇଥିବା କଥା କହିଛନ୍ତି। ଏ ସଫଳତା ପାଇଁ ସେ ଅଭିଭାବକ ଏବଂ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି ଯେ ସଫଳତା ପାଇବା ପାଇଁ ଆର୍ଥିକ ଅନଟନ ପ୍ରତିବନ୍ଧକ ନୁହେଁ, କେବଳ ଲକ୍ଷ୍ୟ ହାସଲ ପାଇଁ ଜିଦ୍ ରହିବା ଆବଶ୍ୟକ। ସେ ଭବିଷ୍ୟତରେ ଜଣେ ସର୍ବଭାରତୀୟ ପୁଲିସ ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ମିଟୁ ମହାପାତ୍ର ଯୋଡ଼ି ହୋଇଛନ୍ତି। ମିଟୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ପ୍ରଥମେ ବଧେଇ ଜଣେଇବି ଯେ ଏତେ ବଡ଼ ସଫଳତା ମିଳିଛି। ତ ଓଡ଼ିଆ ପିଲା ଆନ୍ଧ୍ର ବୋର୍ଡ ସ୍କୁଲରେ ପାଠ ପଢ଼ିବା ପାଇଁ କାହିଁକି ମନ ବଳେଇଲେ?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ମୋ କଥା ଆପଣ?
ହଁ ଆଜ୍ଞା।
ମୁଁ କହିଲି, ଆପଣ ଓଡ଼ିଆ ପିଲା କାହିଁକି ଆନ୍ଧ୍ର ବୋର୍ଡରେ ପାଠ ପଢ଼ିବା ପାଇଁ ମନ ବଳେଇଲେ? କ'ଣ ଅସୁବିଧା ରହିଲା?
ହଁ, ନାଇଁ, ମୋର ମଦର ଲାଙ୍ଗୁଏଜ ହେଲା ଓଡ଼ିଆ। ମୁଁ ପ୍ରଥମ ଶ୍ରେଣୀ ଠାରୁ ଓଡ଼ିଆରେ ହିଁ ପଢ଼ିବାକୁ ଚାହୁଁଥିଲି। ମୁଁ ଓଡ଼ିଆରେ ପଢ଼ିବା କାରଣ ହେଲା, ଓଡ଼ିଆ ହେଉଛି ଆମର ମଦର ଲାଙ୍ଗୁଏଜ। ଆମର ବାପା, ଆମର ଦାଦା ମଧ୍ୟ ଓଡ଼ିଆରେ ହିଁ ପାଠ ପଢ଼ୁଥିଲେ। ତେଣୁ ମୁଁ ମଧ୍ୟ ଓଡ଼ିଆରୁ ହିଁ ମୋର ବିଜୟ ଆରମ୍ଭ କରିବାକୁ ମୁଁ ଚାହୁଁଥିଲି।
କିନ୍ତୁ ଆନ୍ଧ୍ର ବୋର୍ଡରେ ଆପଣ ପରୀକ୍ଷା ଦେଇଛନ୍ତି ବୋଲି କୁହାଯାଉଛି। ଆନ୍ଧ୍ର ବୋର୍ଡରେ କାହିଁକି ପରୀକ୍ଷା ଦେଲେ, ଓଡ଼ିଶାରେ ବୋର୍ଡ ଥାଉ ଥାଉ?
ହଁ, ଆମର ପୁରୁଣା ପାଟନା ହିଁ ଆମର ଗାଁ, ବୋଲେ ଆମର ନିଜ ଗାଁ ହେଉଛି ପୁରୁଣା ପାଟନା। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସରକାରୀ ସ୍କୁଲ ଗଲାବେଳେ ସେଠାରେ ଓଡ଼ିଆ ପାଠ ଅଛି ବୋଲି ଶୁଣିଥିଲୁ। ତେଣୁ ସେଠାରେ ଆନ୍ଧ୍ର ବୋର୍ଡରେ ହିଁ ଆମେ ଓଡ଼ିଆ ପାଠ ପଢ଼ିଥିଲୁ।
ତ କ'ଣ କ'ଣ ସବଜେକ୍ଟ ଆପଣଙ୍କର ଥିଲା 10th ପରୀକ୍ଷାରେ?
ହଁ, ଆମର ଓଡ଼ିଆ, ତେଲୁଗୁ, ଇଂଲିଶ, ବାୟୋ, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ତେଲୁଗୁ, ସାମାଜିକ ଶିକ୍ଷା ଇତ୍ୟାଦି ସବଜେକ୍ଟ ଆମକୁ ଥିଲା।
ଆଉ ଗଣିତ, ଇଂରାଜୀ?
ହଁ। ଗଣିତ, ଇଂରାଜୀ ମଧ୍ୟ ଥିଲା।
ଏସବୁ ସବଜେକ୍ଟ ବି ଥିଲା?
ହଁ, ଗଣିତ, ଇଂରାଜୀ ମଧ୍ୟ ଥିଲା।
ଓକେ, ମୋଟ କେତେ ମାର୍କ ଥିଲା ଆପଣଙ୍କର? 600 ମାର୍କ ବୋଲି କୁହାଯାଉଛି ଆଉ 597 ରଖିଛନ୍ତି। ଏଇ ସଫଳତା ବା ଏତିକି ମାର୍କ ରଖିବେ ଆପଣ କେବେ ଚିନ୍ତା କରିଥିଲେ?
ଆଜ୍ଞା, ମୋର 594 ଆସିଛି ଆଜ୍ଞା।
594 ଆସିଛି?
ହଁ।
ଓକେ। ଆଚ୍ଛା, ଆନ୍ଧ୍ର ବୋର୍ଡରେ ଆପଣ ସବୁଠୁ ଶୀର୍ଷରେ ଅଛନ୍ତି ନା ଟପ୍ 10, ଟପ୍ 100, କେଉଁ ର୍ୟାଙ୍କରେ ଅଛନ୍ତି ଆପଣ ଆନ୍ଧ୍ର ବୋର୍ଡରେ ଏବେ ଏତେ ମାର୍କ?
ମୁଁ ଆନ୍ଧ୍ର ବୋର୍ଡରେ ଜିଲ୍ଲା କହିଲେ ପ୍ରଥମରେ ଅଛି। ରାଜ୍ୟ କହିଲେ ଟପ୍ 10ରେ ଅଛି।
ଟପ୍ 10ର କୋଉ ର୍ୟାଙ୍କ ଅଛି ଆପଣଙ୍କର?
ଟପ୍ 10ର 3 ର୍ୟାଙ୍କ, ତୃତୀୟ ର୍ୟାଙ୍କ।
ତୃତୀୟ ର୍ୟାଙ୍କରେ ଅଛନ୍ତି ଆପଣ?
ହଁ।
ଜିଲ୍ଲାରେ, ଶ୍ରୀକାକୁଲମ ଜିଲ୍ଲାରେ 1 ନମ୍ବର ଅଛନ୍ତି?
1 ନମ୍ବର ଅଛି।
ତ ଆନ୍ଧ୍ର ବୋର୍ଡରେ ଜଣେ ଓଡ଼ିଆ ପିଲାର ଏ ସଫଳତାକୁ ନେଇ ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ, ସାଙ୍ଗସାଥି, ଆପଣଙ୍କ ପରିବାର ସମସ୍ତେ କେତେ ଖୁସି ଅଛନ୍ତି?
ହଁ, ମୋ ଠାରୁ ମୋ ସହ ପଢ଼ିବା ପିଲାମାନେ, ମୋ ସାଙ୍ଗସାଥି ମାନେ ଏବଂ ମୋ ବାପା ମାନେ ମୋଠୁ ଦୁଇ ଗୁଣରେ ଆନନ୍ଦରେ ଅଛନ୍ତି।
ଆଚ୍ଛା, ମାତୃଭାଷାରେ ଆପଣ ଓଡ଼ିଆ ନେଇଥିଲେ, ତା ସହିତ ତେଲୁଗୁରେ ବି ପରୀକ୍ଷା ଦେବା ପାଇଁ ପଡ଼ିଛି ଆପଣ ସେକେଣ୍ଡ ଲାଙ୍ଗୁଏଜ ଭାବରେ?
ହଁ ଆଜ୍ଞା।
ଓଡ଼ିଆରେ କେତେ ମାର୍କ ଆସିଛି ଆଉ ତେଲୁଗୁରେ କେତେ ମାର୍କ ଆସିଛି?
ଓଡ଼ିଆରେ ମୋତେ 99 ଆସିଥିଲା ଏବଂ ତେଲୁଗୁରେ 98 ଆସିଥିଲା।
ତ ଆପଣ ଉଭୟ ଭାଷାରେ ପାରଙ୍ଗମ, ଓଡ଼ିଆରେ କହିବା ଲେଖିବା, ତେଲୁଗୁରେ କହିବା ଲେଖିବା?
ହଁ।
ଉଭୟ ଭାଷାରେ ପାରଙ୍ଗମ ଆପଣ?
ହଁ, କହିପାରିବି।
ଆଚ୍ଛା, ବାପାଙ୍କର ଏକ ଛୋଟ ସାଇକେଲ ଦୋକାନ ଅଛି, ସାଇକେଲ ମରାମତି ଦୋକାନ, ଆଉ ସେଥିରେ ମଧ୍ୟ ଆସି ଆପଣ ସାହାଯ୍ୟ କରନ୍ତି ବୋଲି ଶୁଣାଯାଇଛି। କେମିତି ବିତୁଛି ଗୋଟିଏ ପଟେ ପାଠ ପଢ଼ା, ଅନ୍ୟପଟେ ବାପାଙ୍କୁ ସାହାଯ୍ୟ କରିବା, ଏ ଦୁଇଟି ଯାକ କଥା କେମିତି କରିବା ପାଇଁ ପଡ଼େ?
ହଁ ଆଜ୍ଞା, ମାନେ ମୋତେ ଛୁଟି ସମୟ ଦିନ ମୁଁ କେବଳ ପାଠ ନ ପଢ଼ି ମୋ ବାପା ମାଆଙ୍କୁ ମଧ୍ୟ ହେଲ୍ପ କରୁଥିଲି, ସାହାଯ୍ୟ କରୁଥିଲି ଏବଂ ଖାଲି ସମୟରେ ପୁରା ପାଠ ନଥାଇ କିଛି ନା କିଛି ମୋ ବାପାକୁ ହେଲ୍ପ କରିବା ଏବଂ ଘର କେତୋଟି କାମ ଗୁଡ଼ିକ ଏବଂ ବଜାର ଏହିପରି କାମ ଗୁଡ଼ିକ ମଧ୍ୟ କରୁଥିଲି।
ଆଚ୍ଛା। ମିଟୁ, ସଫଳତା କେମିତି ମିଳେ? ଯେହେତୁ ଆପଣ ଓଡ଼ିଆ ଆଉ ତେଲୁଗୁ ଉଭୟ ଭାଷା ଭଲ ଭାବରେ ଜାଣନ୍ତି ଆଉ ବହୁତ ଭଲ ମାର୍କ ରଖିଛନ୍ତି, ଓଡ଼ିଆରେ 100ରୁ 99, ତେଲୁଗୁରେ 98। ଗୋଟିଏ ପ୍ରଶ୍ନ ପଚାରୁଛୁ ଆମେ, ତାର ଦୁଇଟି ଯାକ ଭାଷାରେ ଆପଣ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଓଡ଼ିଆରେ, ତାପରେ ତେଲୁଗୁରେ ସମାନ କଥା କୁହନ୍ତୁ ଯେ ସଫଳତା କ'ଣ କଲେ ମିଳେ?
ସଫଳତା ମାନେ ସକ୍ସେସ୍ ନା ଆଜ୍ଞା?
ଏକ୍ଜାକ୍ଟଲି।
ସକ୍ସେସ୍ ଆମେ କେବଳ ଗୋଟେ କୋଟେସନରେ ହିଁ ରହିବାକୁ ପଡିବ। Success is not a destination, success is a journey. ଆମେ ସଫଳତା ପାଇବାକୁ ହେଲେ ପ୍ରଥମେ ତାହା ହିଁ ଲକ୍ଷ୍ୟରେ ରଖି ତାହାକୁ ସମ୍ବନ୍ଧିତ ହେବା କାମ ଗୁଡ଼ିକ, ତାହା ଉତ୍ତମ ହେବା କାମ ଗୁଡ଼ିକ କରିବାକୁ ପଡିବ। କେବଳ ତାହା ମନେ ରଖି ଆମକୁ ଆବଶ୍ୟକ କାମ ଗୁଡ଼ିକ କରିବାକୁ ପଡିବ। ପାଠ ପଢା ନା ଅନ୍ୟ, ଯିଏ ଯେଉଁ ଲକ୍ଷ୍ୟ ରଖିଛି ସେଇ ଲକ୍ଷ୍ୟକୁ ସମ୍ବନ୍ଧିତ ହେବା କାମ ଗୁଡ଼ିକ କରିବାକୁ ପଡିବ।
ଓକେ ମିଟୁ, ଏ ସମାନ କଥାକୁ ଆପଣ ତେଲୁଗୁରେ କହିବେ?
ହଁ, କହିବି।
କୁହନ୍ତୁ।
మనం ఒక గమ్యాన్ని చేరాలంటే ఆ గమ్యాన్ని మనం దృష్టిలో ఉంచుకొని ఆ గమ్యం దుక్కే మనం నడవాలి. ఒక పని చేయాలంటే దానికి మనము ఎంత కష్టపడాలంటే అంత కష్టపడాలి. మనం ఎంత కష్టపడితే ఆ గమ్యం మనకి అంత దగ్గరికి వస్తుంది.
ତ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସଫଳତା ପାଇଁ କଷ୍ଟ କରିବା ପାଇଁ ପଡ଼ିବ, ଆଉ ସଫଳତା ସର୍ଟକଟ୍ରେ ଆସିବନି, ଆଉ ଲକ୍ଷ୍ୟ ନେଇ ଯଦି କାମ କରୁଛନ୍ତି ତାହେଲେ ନିଶ୍ଚିତ ସଫଳତା ମିଳିବ।
ହଁ।
ଓକେ।
ନିଶ୍ଚିତରେ ସଫଳତା ମିଳିବ।
ଓକେ ମିଟୁ, ଆଗକୁ କଣ ଲକ୍ଷ୍ୟ ଅଛି?
ଯେଉଁ
ଏବେ ଏତେ ଭଲ ପରସେଣ୍ଟେଜ ଆସିଛି, ୟା ପରେ ଲକ୍ଷ୍ୟ ଆଗକୁ କଣ ଅଛି?
ହଁ, ମୋ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋର ଲକ୍ଷ୍ୟ ହେଲା ଟ୍ରିପୁଲ ଆଇଟିରେ ସିଟ୍ ଅଧିକାର କରିବା। ଟ୍ରିପୁଲ ଆଇଟିରେ ସିଟ୍ ଅଧିକାର କରି ସେଠାରେ ଇଞ୍ଜିନିୟରିଂ ହେଲା ପରେ ମୋ ନିଜ ପଇସାରେ ମୁଁ ସିଭିଲ୍ସକୁ ଆଇପିଏସ୍ ଲେଖିବାକୁ ମୋର ଅନ୍ତିମ ଲକ୍ଷ୍ୟ। ଅନ୍ତିମ ଲକ୍ଷ୍ୟ ହେଲା ଆଇପିଏସ୍।
ତ ଏବେ ବି ଯେତେବେଳେ ପରୀକ୍ଷା ସରିଲା, ଯେତେବେଳେ ଗ୍ରୀଷ୍ମ ଛୁଟି ଅଛି, ରେଜଲ୍ଟ ବାହାରିନି, ପିଲାମାନେ ତା ପରବର୍ତ୍ତୀ କ'ଣ ପାଠ ପଢ଼ିବେ ତା ପାଇଁ ପ୍ରସ୍ତୁତି କରୁଥିବେ, ଆପଣ କିନ୍ତୁ ସେଇ ସମୟ ଭିତରେ ବାପାଙ୍କ ପାଖକୁ ପୁଣି ଆସିବା, ସାଇକେଲ ମରାମତି ଦୋକାନରେ ବାପାଙ୍କୁ ସାହାଯ୍ୟ କରିବା, ଏ କାମ ଜାରି ରହିଛି କି?
ହଁ, ମୁଁ 10th କ୍ଲାସରେ କେତେ ମୋ ବାପାଙ୍କୁ ହେଲ୍ପ କରୁଥିଲି, ତାଠୁ କିଛି ଦୁଇ ଗୁଣ ସମୟ ମୋ ବାପାଙ୍କୁ ହେଲ୍ପ କରି କିଛି ସମୟ ମୋ ଇଣ୍ଟରମିଡିଏଟର କେତେ ପାଠ ଗୁଡ଼ିକ ଅଭ୍ୟାସ କରୁଥିଲି।
ଅର୍ଥାৎ ମିଟୁ, ଯେତେବେଳେ ଅନେକ ପିଲା ଅଛନ୍ତି ସ୍କୁଲକୁ ଆସୁଥିବେ, ଧନୀ ଶ୍ରେଣୀର ପିଲା, କାହା କିଏ ମୋଟର ସାଇକେଲରେ ଆଣି ଛାଡ଼ି ଯାଉଥିବେ, କିଏ କାରରେ ଆଣି ପିଲାଙ୍କୁ ଛାଡ଼ି ଯାଉଥିବେ, କାହାର ପୋଷାକ ବୁଟ୍ ସବୁ ଚକାଚକ ଥିବ, କିନ୍ତୁ ତାରି ଭିତରେ ଗୋଟିଏ ଗରିବ ପରିବାରର ପିଲାଟି ଆପଣ ଯାଉଛନ୍ତି, ସାଙ୍ଗସାଥି ଆପଣଙ୍କୁ ସବୁ କେଉଁ ନଜରରେ ଦେଖନ୍ତି?
ଆମକୁ ତେଲୁଗୁ ଇଂଲିଶ ପିଲା ମତେ ଜଣାନି, କିନ୍ତୁ ଆମ ଓଡ଼ିଆ ସେକ୍ସନର ସବୁ ପିଲା ଗରିବ। କେତେ ଗରିବ ମାନେ ତାଙ୍କ ଘର ଚଳିବାର ହିଁ କଷ୍ଟକର ହେଉଥିବ, ସେହିପରି ଗରିବ। ମତେ ମୋ ସାଙ୍ଗମାନେ ଗୋଟିଏ ଭଲ ଦୃଷ୍ଟିରେ ଦେଖୁଥିଲେ। ମୁଁ ସାଇକେଲରେ ଆସିବା, ମୋ ବାପା ମତେ ଗାଡ଼ିରେ ଛାଡ଼ିବେ ବା ମୋ ବାପା ମତେ ସାଇକେଲରେ ଛାଡ଼ିବେ, କେଉଁ ଯାନବାହନରେ ଛାଡ଼ିଲେ ମଧ୍ୟ ମୋ ସାଙ୍ଗମାନେ ମତେ ଗୋଟିଏ ଦୃଷ୍ଟିରେ ଦେଖୁଥିଲେ।
ଓକେ, ତ ଉପାନ୍ତ ଅଞ୍ଚଳରେ ବର୍ଡରରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ଆଉ ସେଠି ପାଠ ପଢୁଥିବା ସବୁ ଓଡ଼ିଆ ପିଲାମାନେ ଅତି ଗରିବ ଆଉ ଦୁଇ ଓଳି ଭଲ ଭାବରେ ଖାଇବା ପାଇଁ ମଧ୍ୟ ନ ପାଆନ୍ତି, ଆପଣ ଏଇ କଥା କହିବା ପାଇଁ ଚାହୁଁଛନ୍ତି ଏବେ?
ହଁ, ଆମକୁ ସ୍କୁଲରେ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସୁସ୍ଥକର ଖାଦ୍ୟ ଗୁଡ଼ିକ ଯୋଗାଇଛି। ଯେଉଁ ପିଲାମାନଙ୍କୁ ଆର୍ଥିକରେ କିଛି ପ୍ରୋବ୍ଲେମ ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ। ସେଠାରେ ଆସିଲା ପରେ ଆମକୁ ସରକାର ସକାଳୁ ମାଣ୍ଡିଆ ଯାଉ ଏବଂ ଖରାବେଳକୁ ଗୋଟିଏ ଦିନ ଗୋଟିଏ ଗୋଟିଏ ଆହାର, ଗୋଟିଏ ଗୋଟିଏ ସାହାଯ୍ୟ ଯୋଗାଇଛି ଏବଂ uniform, shoes, bag, books, notes ସବୁ ଗଭର୍ଣ୍ଣମେଣ୍ଟ ଆମକୁ ସୁସ୍ଥରେ ଯୋଗାଉଛି। ତେଣୁ ଆମେ ଏତେ ବଡ ବିଜୟ ହାସଲ କରିପାରିଲୁ।
ମିଟୁ, ଯେଉଁ ବର୍ଡର ଅଞ୍ଚଳରେ ଆପଣଙ୍କର ଗାଁଟି ଅଛି, ଆପଣ ସ୍କୁଲ ନିଶ୍ଚିତ ଭାବରେ ଆନ୍ଧ୍ର ଭିତରେ ଯାଉଛି, ଆନ୍ଧ୍ର ବୋର୍ଡରେ ଆପଣ ପରୀକ୍ଷା ଦେଇଛନ୍ତି, ଆପଣଙ୍କ ଗାଁ ଆନ୍ଧ୍ର ଭିତରେ ବର୍ଡରରେ ଆସୁଛି ନା ଓଡ଼ିଶା ବର୍ଡର ଭିତରେ ଆସୁଛି?
ଆମର ଗାଁ ଆନ୍ଧ୍ରପ୍ରଦେଶ ବର୍ଡର ଭିତରେ ଅଛି, ପୁରୁଣା ପାଟଣା ଆମର ଗାଁ।
ପୁରୁଣା ପାଟଣା ଗାଁ ଆନ୍ଧ୍ର ବର୍ଡର ଭିତରେ ଅଛି।
ହଁ।
ତ ବେସିକାଲି ଆପଣଙ୍କର ବାପାଙ୍କର ସିଟିଜନସିପ ବା ଯୋଉ ନାଗରିକତ୍ୱ ସବୁ ଆନ୍ଧ୍ରର?
ହଁ, ଆନ୍ଧ୍ରର।
କିନ୍ତୁ ଆପଣ ପ୍ରକୃତରେ ଓଡ଼ିଆ ପିଲା?
ହଁ।
ଓଡ଼ିଆ ପରିବାରର ପିଲା?
ମୁଁ ଓଡ଼ିଆ ପରିବାରର ପିଲା, ମୁଁ ଓଡ଼ିଆ ହିଁ, ଓଡ଼ିଆ ପିଲା ହିଁ।
ଘରେ କୋଉ ଭାଷାରେ କଥା ହୁଅନ୍ତି ସମସ୍ତେ?
ଆମ ଘରେ ସମସ୍ତେ ସ୍ପଷ୍ଟ ଓଡ଼ିଆରେ କଥା ହେଇଥାନ୍ତି।
ଓକେ, ଏଠି ଆଉ ଗୋଟିଏ କଥା ଆସୁଛି ଯେ ତେଲୁଗୁ ବହୁଳ ଅଞ୍ଚଳ, ଓଡ଼ିଆ ପିଲା ବା ଓଡ଼ିଆ ପରିବାର ଯଦି ଅଛି ତା ଭିତରେ, କିନ୍ତୁ ସେଠି କଥା ହେଉଛି ସ୍କୁଲରେ ତେଲୁଗୁ ପିଲାମାନଙ୍କୁ ଯେତିକି ପ୍ରାଧାନ୍ୟ ଦିଆଯାଏ, ଓଡ଼ିଆ ପିଲାମାନଙ୍କୁ ସେଇ ନଜରରେ ଦେଖାଯାଏ କି ଦିଆଯାଏ କି ନା ଟିକେ ତଳିଆ ନଜରରେ ଦେଖନ୍ତି ଅନ୍ୟମାନେ ଓଡ଼ିଆ ପିଲାଙ୍କୁ ସେଠି?
ନାଇଁ, ଆମ ସ୍କୁଲରେ ହଁ, ଆମ ସ୍କୁଲରେ ତିନୋଟି ମିଡିୟମ ରହିଛି।
ସବୁ ସମାନ
ପ୍ରଥମ ଇଂଲିଶ, ଦୁଇ ତେଲୁଗୁ, ତିନି ଓଡ଼ିଆ।
ଆମ ତିନୋଟି ମିଡ଼ିୟମ ଯାକ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସବୁ ପିଲାମାନେ ଗୋଟିଏ ଦୃଷ୍ଟିରେ ହିଁ ଦେଖୁ। ସମସ୍ତେ ମିଳିମିଶି ହୋଇ ସମସ୍ତେ କମନ ଷ୍ଟଡିଜ ଗୁଡ଼ିକ ସବୁ ଭଲରେ କରିଥାଉ। ସମସ୍ତେ ମିଳିମିଶି ହିଁ ରହିଥାଉ ସ୍କୁଲରେ।
ଓକେ, ଓଡ଼ିଆ ପଢ଼ା ଏମିତି ଏଠି କେମିତି ହୁଏ? ଯେଉଁ ଶିକ୍ଷକମାନେ ଓଡ଼ିଆ ପଢ଼ାନ୍ତି, ସେମାନେ ଦକ୍ଷ କି?
ହଁ, କେଉଁ କେଉଁ ଶିକ୍ଷକମାନେ, କେଉଁ ଶିକ୍ଷାର୍ଥୀ ମାନେ କେଉଁ ପିଲାକୁ ମଧ୍ୟ ଆମକୁ କହିଲା ଏଥିରେ ଭଲରେ କହିପାରିବେନି। ଆମ ଶିକ୍ଷକମାନେ ଆମକୁ ସେତେ ଭଲରେ କହୁଛନ୍ତି। ଆମର ଶିକ୍ଷକମାନେ କେତେ ଭଲରେ କହିବେ ଯେ ଗୋଟିଏ ଥର ଶୁଣିଲା ପରେ ତାହା ଆଉ ରିଭିଜନ ନ କଲେ ମଧ୍ୟ ଚଳେ।
ଆଚ୍ଛା, କେତେ ସମୟ ପର୍ଯ୍ୟନ୍ତ ପରିଶ୍ରମ କରୁଥିଲେ ଆଉ ପାଠପଢ଼ା ଯେଉଁ ରିଭିଜନ କରିବା କଥା ପରୀକ୍ଷା ବେଳକୁ କେମିତି କରୁଥିଲେ? ଆଉ ଆପଣଙ୍କର ଯେଉଁମାନେ ଜୁନିୟର ଏବେ ନାଇନ୍ଥରେ ଅଛନ୍ତି ବା 10th ଏଇ ବର୍ଷ ଯାହାର ହେଲା, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ସେମାନେ କ'ଣ କଲେ ସଫଳତା ପାଇବେ?
ମୁଁ ଏବେ 10th ଆସିବା ଲୋକ ପିଲାମାନଙ୍କୁ ଗୋଟିଏ ହିଁ ମେସେଜ ଦେବି, ତାହା କିଛି ତାହା ଦଶମ ଶ୍ରେଣୀ ଆରମ୍ଭରୁ ଗୋଟିଏ ପ୍ରଣାଳୀ ପକାଇବେ। ତାହା କେମିତି ମାନେ ସ୍କୁଲ ସମୟ 4ଟା 4 ଘଣ୍ଟା ପର୍ଯ୍ୟନ୍ତ, 4 ଘଣ୍ଟା ପରରୁ 5ଟା ପର୍ଯ୍ୟନ୍ତ, 5 ଘଣ୍ଟା ପର୍ଯ୍ୟନ୍ତ ଟିକେ କିଛି ରିଲିଫ ହୋଇ 5ଟାରୁ 7ଟା 8ଟା ପର୍ଯ୍ୟନ୍ତ, 8 ଘଣ୍ଟା ପର୍ଯ୍ୟନ୍ତ କିଛି ପଢ଼ି, 8ଟାରୁ 9ଟା ପୁଣି କିଛି ଖାଲି ରହି 9ଟାରୁ 10ଟା 11ଟା ପର୍ଯ୍ୟନ୍ତ ପଢ଼ିବେ। ସେହିପରି ପଢ଼ିଲେ ଆମକୁ ଷ୍ଟ୍ରେସ୍ ଫିଲ୍ ହୋଇପାରିବା ନାହିଁ। ପରେ ସକାଳୁ 4ଟା ଅଧେରୁ 5ଟା ସମୟରେ ଉଠି ପୁଣି ସ୍କୁଲ ଯିବା ସମୟ ପର୍ଯ୍ୟନ୍ତ ପଢ଼ିଲେ, ଏହିପରି ପଢ଼ିଲେ ଆମେ ଷ୍ଟ୍ରେସ୍ ଫିଲ୍ ହେଇପାରିବା ନାହିଁ।
ଓକେ, ଏ ସଫଳତାକୁ ନେଇ ପରିବାର କେତେ ଖୁସି ଅଛନ୍ତି? ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଅନ୍ୟମାନେ ସବୁ କ'ଣ କହୁଛନ୍ତି ଆପଣଙ୍କୁ? କେମିତି କଂଗ୍ରାଚୁଲେସନ ଜଣାଉଛନ୍ତି?
ହଁ, ମୁଁ ପଢୁଛି ବୋଲି ମୁଁ ଜଣକୁ କହିବେନି କେହିପରି ମାନେ ମୁଁ ଗୋଟିଏ ଆମ ଘରେ ମଧ୍ୟ ମୁଁ ଏତେ ଭଲରେ ପଢୁଛି ବୋଲି ଜାଣିପାରିବେନି। ମୁଁ ସେମିତି ପଢିବି, ଗୋଟିଏ ରୁମକୁ ଆସି କବାଟ ଦେଇକି ଭିତରେ ମୋର ମୁଁ ଷ୍ଟଡିଜ କରୁଥିବି। ତାହା ଗୋଟିଏ ଥର ଏଇ ଚମତ୍କାର ନ୍ୟୁଜ ଶୁଣିବା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସମସ୍ତେ ବହୁତ ଆନନ୍ଦରେ ରହିଲେ। ରେଜଲ୍ଟ ଆସିବା ଦିନଠୁ ଏବେ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦରେ ହିଁ ଜୀବନ ଯାପନ କରୁଛୁ, ଆମ ଘର, ଆମ ପରିବାର ସମସ୍ତେ।
ଓକେ ମିଟୁ, ବହୁତ ବଢ଼ିଆ କଥା ଆପଣ କହୁଛନ୍ତି। ଆପଣଙ୍କର କାହାଣୀ ଖୁବ୍ ମର୍ମସ୍ପର୍ଶୀ ମଧ୍ୟ, କାରଣ ବାପାଙ୍କୁ ସାଇକେଲ ଦୋକାନରେ ସାହାଯ୍ୟ କରିବା, ଗରିବ ପରିବାରର ପିଲାଟିଏ ହେଇ, ଓଡ଼ିଆ ପିଲା ହେଇ, ଯେହେତୁ ଆନ୍ଧ୍ର ବର୍ଡ଼ର ଭିତରେ, ସୀମା ଭିତରେ ଆପଣ ରହୁଛନ୍ତି, ତେଣୁ ଆନ୍ଧ୍ର ବୋର୍ଡ଼ରେ ପରୀକ୍ଷା ଦେବା ଆଉ ଏଠି ଜିଲ୍ଲାରେ ପ୍ରଥମ ଆଉ ସାରା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହେବା କିଛି କମ୍ ଉପଲବ୍ଧି ନୁହେଁ। ଏ ଯାତ୍ରା ଜାରି ରହୁ। ଆପଣଙ୍କ ଆଖିରେ ଯେଉଁ ଆଖିରେ ସ୍ୱପ୍ନ ଅଛି ଯେ ଆଇପିଏସ୍ ପାଇବେ, ବଡ଼ ପୋଲିସ ଅଧିକାରୀ ହେବେ, ବାପାଙ୍କର ଦୁଃଖ ଦୂର କରିବେ, ଆପଣଙ୍କ ସ୍ୱପ୍ନ ପାଇଁ, ସ୍ୱପ୍ନ ସାକାର କରିବା ପାଇଁ ଆପଣ ଆଗକୁ ଆଗେଇ ଯାଆନ୍ତୁ। ଆମର ମଧ୍ୟ ଏ ଶୁଭେଚ୍ଛା ଆପଣଙ୍କ ସହିତ ରହିବ। ବହୁତ ବହୁତ ଧନ୍ୟବାଦ ମିଟୁ, ଆମ ସହିତ ଯୋଡ଼ି ହେଇଥିବାରୁ।